ପରିଚୟ ଦେବେ।
ମୋ ନାଁ ନିରଞ୍ଜନ ସେନାପତି, ମୁଁ ପ୍ରକୃତି ବନ୍ଧୁ, ବାଲିଅନ୍ତା ବ୍ଲକ। ଯେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ଗାଁ ରଣପୁର, ରଣପୁର ଗାଁରେ 17 ଏକର ପରିମିତ ଜମିରେ ଗୋଟେ ଜଙ୍ଗଲ ସୃଷ୍ଟି କରାଯାଇଛି ସମୂହ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ। ଏଇ ଉକ୍ତ ଜଙ୍ଗଲରେ 6000 ଗଛ ରହିଛି, ବିଭିନ୍ନ କିସମର ଗଛ 6000 ରହିଛି। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିବିଶେଷ ଜଣେ ବିଲ୍ଡରଙ୍କ ପ୍ରରୋଚନାରେ ଉକ୍ତ ଜମିରେ ରାସ୍ତା ଫିଟାଇବାକୁ ଷଡ଼ଯନ୍ତ୍ର ଚଳାଇଛନ୍ତି। ଏନେଇ ଆମେ ବିଭିନ୍ନ ପ୍ରଶାସନିକ ଦପ୍ତରରେ ତହସିଲ, ଜିଲ୍ଲା ପ୍ରଶାସନ, ରେଞ୍ଜ କର୍ତ୍ତୃପକ୍ଷ ଏବଂ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଛୁ। ଏ ଉକ୍ତ ଜମିରେ ପ୍ରବେଶ ନିଷେଧ ଫଳକ ମାରି ଉକ୍ତ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଆମେ ଦାବି କରୁଛୁ ଗ୍ରାମବାସୀ ସମୂହ।
ଯେ ବର୍ତ୍ତମାନ ଜଙ୍ଗଲ ପାଖରେ ଏଇନା ମେସିନ୍ ଲାଗି ସେ ଜମି ତଡ଼ା ଯାଉଛି, କ'ଣ କହିବେ?
ଆମେ ଚାହୁଁଛୁ ତହସିଲଦାର ତ୍ୱରିତ ପଦକ୍ଷେପ ଏ ଦିଗରେ ନିଅନ୍ତୁ, ସେଠାରେ ପ୍ରବେଶ ନିଷେଧ ଫଳକ ମାରିକି ଜବରଦଖଲ ଉଚ୍ଛେଦ କରନ୍ତୁ।
ମୁଁ ନାରାୟଣ ସାହୁ, ସରକଣା ଗ୍ରାମ ପଞ୍ଚାୟତ ଏକ୍ସ PS member. 15-16 ମସିହାରେ ରଣପୁର ଗ୍ରାମରେ ଏକ ଜଙ୍ଗଲ, ଗ୍ରାମ ଜଙ୍ଗଲ ତିଆରି ହେଇଥିଲା 17 ଏକର ଜମିରେ। ଏବେ କିଛି ଅସାଧୁ ଖଳ ପ୍ରକୃତ ଲୋକ ସେ ଜଙ୍ଗଲକୁ ନଷ୍ଟଭ୍ରଷ୍ଟ କରି ରାସ୍ତା ନିର୍ମାଣ କରୁଛନ୍ତି, ଜଙ୍ଗଲ ଅବକ୍ଷୟ କରି ଚାଲିଛନ୍ତି। ଜମି ବା ବ୍ରୋକରମାନଙ୍କ ମାନେ ପ୍ରରୋଚନାରେ ଏସବୁ କାର୍ଯ୍ୟ ଚାଲିଛି। ପ୍ରଶାସନକୁ ଅବଗତ କରାଯାଇଛି, ତହସିଲଦାରଙ୍କୁ ଲେଖି ଦିଆଯାଇଛି, ସବକଲେକ୍ଟରଙ୍କୁ ଲେଖି ଦିଆଯାଇଛି, ଆର୍ଆଇକି ଲେଖି ଦିଆଯାଇଛି, ସମସ୍ତ ପ୍ରଶାସନକୁ, ଫରେଷ୍ଟରଙ୍କୁ ଲେଖି ଦିଆଯାଇଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, କେହି ୟା ଉପରେ କେହି ଦୃଷ୍ଟି ଦେଉନାହାନ୍ତି। ସମସ୍ତେ ଜାଣି ନିରବଦ୍ରଷ୍ଟା। ଖାଲି ସେତିକି ନୁହଁ, ସରକଣା ପଞ୍ଚାୟତରେ ଶହ ଶହ ଜଙ୍ଗଲ ଜମି, ଜଳ ନିଷ୍କାସନ ଜମି, ଗୋଚର ଜମି, ଶ୍ମଶାନ ଜମି, ପତିତ ଜମି ବର୍ତ୍ତମାନ ବିଲ୍ଡର୍ସ ଏବଂ ଯେଉଁ ଜମି ବ୍ରୋକରଙ୍କ ହାତରେ ବିକ୍ରି ହେଇସାରିଲାଣି। ମୁଁ ବୁଝିପାରୁନି ପ୍ରଶାସନ କ'ଣ ପାଇଁ ଏଥିପାଇଁ ନୀରବ। ଏଥିପାଇଁ ଆଜି ଆମେ ଏକ ପଲ୍ଲୀ କମିଟି ଡାକିଥିଲୁ, ପଞ୍ଚାୟତ ଡାକିଥିଲା, ସରପଞ୍ଚ ଡାକିଥିଲେ। ଏଥିରେ ଶତାଧିକ ଲୋକ ଯୋଗ ଦେଇଥିଲେ ଏବଂ ଏଥିପାଇଁ ଗୋଟେ 22 ଜଣିଆ କମିଟି ଗଠନ କରାଯାଇଛି। ଏ କମିଟି ତତ୍ତ୍ୱାବଧାନରେ ଏସବୁର ସୁରକ୍ଷା ଦିଆଯିବ ଏବଂ ପ୍ରଶାସନକୁ ଅବଗତ କରାଯିବ। ଯଦି କମିଟି କଥାକୁ ପ୍ରଶାସନ ନ ଶୁଣନ୍ତି କି ଏହାର ଅବକ୍ଷୟ କରନ୍ତି, ଜମି ବା ଜମି କିଣୁଥିବା ଲୋକ, ବ୍ରୋକର ବା ଯିଏ ନଷ୍ଟ କରନ୍ତି, ତାଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି ହେବ। ଏଥିପାଇଁ ସରକାର ଦାୟୀ ରହିବେ।
ଭାଇ, ଆପଣ ପରିଚୟ ଦେବେ।
ମୋ ନାଁ ହେଲା ବିନୋଦ କୁମାର ପରିଡ଼ା।
ଯେ ଆଜି ଆପଣ ଯେଉଁ ପଲ୍ଲୀ ସଭା ହେଇଥିଲା, କ'ଣ କହିବେ ସେ ବିଷୟରେ?
ପଲ୍ଲୀ ସଭା ତ ଆମ ସରପଞ୍ଚ ଡାକିଥିଲେ, କିନ୍ତୁ କାହିଁକି ଡାକିଥିଲେ ଆପଣ ଜାଣନ୍ତୁ। ଆମ ଗାଁରେ 15-16 ମସିହାରେ ଗୋଟେ ଜଙ୍ଗଲ ଆମେ ତିଆରି କରିଥିଲୁ। ଆମ ଗାଁରେ ଭଲ ଭଲ ମୁରବୀ ଲୋକ ବସିଥିଲେ ଆଉ ଯୁବକମାନେ ବସିକି ଗୋଟେ ଜଙ୍ଗଲ ଆମେ ତିଆରି କରିଥିଲୁ। ବହୁତ କଷ୍ଟ ଲାଗି ହେଇକି ସେ ଗଛ ସବୁ ହେଇଥିଲା। କିନ୍ତୁ ଦୁଃଖର ବିଷୟ, ଜଣେ ବିଲ୍ଡର ସେ ଗଛ କାଟିକି, ଆମେ ତାକୁ ମନା କଲା ପରେ ମଧ୍ୟ ସେ ଗଛ କାଟିଛି। ତାପରେ ଆମେ ଆମ ଗାଁରୁ କିଛି ଲୋକ ଯାଇଥିଲେ, ସେ ଜଙ୍ଗଲକୁ ଇଏ କରିଥିଲେ, ଆମର ତାଡ଼ବାଡ଼ କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେ କାହାକୁ ନ ଜଣେଇ ମାନେ ଏଗେନ୍ ଏଗେନ୍ ସେ କାମ ସେ କରିଚାଲିଛି। ଆମେ ଯାଇକି ସମସ୍ତଙ୍କୁ ଜଣେଇଲା ପରେ, ତହସିଲଦାରକୁ ଜଣେଇଛୁ, ବିଡ଼ିଓଙ୍କୁ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଫଳ ଭାଇ କିଛି ନାହିଁ। ଏ ଜଙ୍ଗଲ ଏମିତି ଭାଇ ନଷ୍ଟ ହେଇଯିବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛୁ ଯେ କେମିତି ଆମ ଜଙ୍ଗଲର ସୁରକ୍ଷା ହେବ।
ଜଙ୍ଗଲ ଆସିଛି, ଖର୍ଚ୍ଚ ହେଇଛି, ଅବକ୍ଷୟ ତାର ହେଇଛି। କିନ୍ତୁ ଏଠି ଯେଉଁ ଜଙ୍ଗଲଟା ଆମ ଗଢ଼ି ଉଠୁଛି, 15 ଏକର, 16 ଏକର ଜମି, 17 ଏକର ଜମିରେ ଜଙ୍ଗଲଟା ଗଢ଼ି ଉଠୁଛି, ପାଖାପାଖି 8-10 ହଜାର ଗଛ ଅଛି। ଏବେ ଜମି ବାଲାଙ୍କ ଆଖି ମଧ୍ୟ ସେଇ ପଛପଟ ଜାଗା ଜମି ଉପରେ ପଡ଼ିଛି, ସେମାନେ କାଟୁଛନ୍ତି। ମାନେ ଜଙ୍ଗଲର ସୁରକ୍ଷା ଉପରେ ତାଙ୍କ ଦୃଷ୍ଟି ନ ଦେଇ ସେମାନେ ତାଙ୍କ ଜମିରେ କେମିତି ପ୍ଲଟିଂ କରିବେ ସେ କଥା। ଗାଁରୁ ଗୋଟେ ପିଟିସନ୍ ଯାଇଥିଲା ଆପଣଙ୍କର ପଞ୍ଚାୟତ ତରଫରୁ, ପଞ୍ଚାୟତକୁ। ତାଙ୍କୁ ମୁଁ ନୋଟିସ୍ କରିଥିଲି, ସେ ଲୋକଙ୍କୁ ଯେଉଁମାନେ ସେ ଗୋଟେ ରାସ୍ତା କାଢ଼ିଛନ୍ତି। ମୁଁ ଦେଖିଥିଲି, ସେଠି ଗୋଟେ ଫଟୋ ବି ପକାଇଥିଲି। ସରପଞ୍ଚ ଯାଇଥିଲେ, ମୁଁ ଯାଇଥିଲି, ଆଉ ସମସ୍ତେ ଯାଇଥିଲେ।
ୟାର ସୁରକ୍ଷା ବ୍ୟବସ୍ଥା ଆଗ ଆର୍ଆଇ, ତାପରେ ତହସିଲଦାର, ତାପରେ କଲେକ୍ଟର, ଇଏ କ'ଣ ଆକ୍ସନ୍ ନେଇନି?
ଆରେ ଏଇ ମନ୍ଦିର
ତାକୁ ଜଣା ହେଇଛି କି ନାହିଁ? ନିହାତି କରିବା କଥା ନା
କେତେ ସମୟ ଲାଗିବ?
ତାଙ୍କ ଡ୍ୟୁଟି।
ଗ୍ରାମବାସୀଙ୍କୁ, କଲେକ୍ଟରକୁ।
ଏ ଗଛ ଅଛି ସେଠି, କିଛି ଜଙ୍ଗଲ ପ୍ରେମୀ, ବୃକ୍ଷ ପ୍ରେମୀ ସେ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। ଦୁଃଖର ବିଷୟ, ସେ ଜଙ୍ଗଲକୁ କିଛି ଅସାଧୁ ବ୍ୟକ୍ତି କାଟିକି ନଷ୍ଟଭ୍ରଷ୍ଟ କରୁଛନ୍ତି। ନାରାୟଣ ସାହୁ, ସରକଣା ଗ୍ରାମ ପଞ୍ଚାୟତ ଏକ୍ସ PS member, 2000।